ନମସ୍କାର, ଏରନନିଉଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବ୍ଲାଷ୍ଟିଂ ଓ ବିଷ ପ୍ରୟୋଗ ଯୋଗୁଁ ବିଷାକ୍ତ ହେଉଛି ମହାନଦୀ ଜଳ, ସୁରକ୍ଷା ପାଇଁ ଦାବି କଲା ମତ୍ସ୍ୟଜୀବୀ ସଂଘ। 57 ନମ୍ବର ଜାତୀୟ ରାଜପଥରେ ତିନି ଦୁର୍ଘଟଣା, ମୃତ୍ୟୁମୁଖରୁ ଫେରିଛନ୍ତି 49 ଜଣ ଯାତ୍ରୀ ଓ ଚାଳକ। 38 ବର୍ଷ ପରେ ଆଉ ଥରେ ଘଣ୍ଟାପଡ଼ା ପାଇଲା ଥାନା ମାନ୍ୟତା, ମୁଖ୍ୟମନ୍ତ୍ରୀ କଲେ ଉଦ୍ଘାଟନ। ସରିଲା ଏନ୍ଏସି ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ, ପାଣ୍ଡେ ଏକାଡେମୀକୁ ହରାଇ ଚମ୍ପିଆନ ହେଲା ଗେହ୍ଲାମା କ୍ଲବ। ଘଣ୍ଟାପଡ଼ାରେ ଆୟୋଜିତ ହେଲା ସ୍ୱଚ୍ଛ ଭାରତ ଅଭିଯାନ ସହିତ ଟିବି ସଚେତନତା କାର୍ଯ୍ୟକ୍ରମ। ବୌଦ୍ଧ ଜିଲ୍ଲାରେ ଯୋଗର ପ୍ରଚାର ପ୍ରସାର ପାଇଁ ସମସ୍ତେ ଉଦ୍ୟମ କରିବାକୁ ସ୍ୱାମୀ ରାମଦେବଙ୍କ ପରାମର୍ଶ। ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସମୂହ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ, ସାମିଲ ହେଲେ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଏବେ ସମ୍ପୂର୍ଣ୍ଣ ଖବର। ରାଜାଙ୍କ ଶାସନ ସମୟରେ ଘଣ୍ଟାପଡ଼ାରେ ଥାନା ସ୍ଥାପନ ହୋଇଥିଲା। ମାତ୍ର 1984 ମସିହାରେ ଘଣ୍ଟାପଡ଼ା ଥାନାକୁ ଫାଣ୍ଡିରେ ପରିଣତ କରିଦିଆଯାଇଥିଲା। ଆଜି ଆଉଥରେ 38 ବର୍ଷ ପରେ ଘଣ୍ଟାପଡ଼ା ଫାଣ୍ଡିକୁ ଥାନାର ମାନ୍ୟତା ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂରେ ଆଜି ରାଜ୍ୟରେ 29ଟି ନୂଆ ଥାନାକୁ ଉଦ୍ଘାଟନ କରିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ଏହା ଆହୁରି ଦୃଢ଼ୀଭୂତ କରିବା ସହ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବାରେ ଅଧିକ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ଏହି ଅବସରରେ କହିଥିଲେ। ଘଣ୍ଟାପଡ଼ା ଥାନାଠାରେ ଆୟୋଜିତ ଉତ୍ସବରେ ମନ୍ତ୍ରୀ ପ୍ରଦୀପ ଅମାତ, ବିଧାୟକ ମହୀଧର ରଣା, ଆରକ୍ଷୀ ଅଧୀକ୍ଷକ ପ୍ରହ୍ଲାଦ ସାହି ମୀନା ଅତିଥି ଭାବେ ଯୋଗ ଦେଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ଘଣ୍ଟାପଡ଼ାରେ ସ୍ୱଚ୍ଛ ଭାରତ ଅଭିଯାନ ସହିତ ଟିବି ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ମେଡିକାଲ ଅଫିସର ଡାକ୍ତର ଗୀତାଞ୍ଜଳି ବାଘଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ଘଣ୍ଟାପଡ଼ା ଡାକ୍ତରଖାନା ପରିସର, ମହାବିଦ୍ୟାଳୟ ପରିସରକୁ ସଫା କରିଥିଲେ। ସେହିପରି ଟିବି ହାରିବ ଦେଶ ଜିତିବ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ଘଣ୍ଟାପଡ଼ା ମହାବିଦ୍ୟାଳୟର ଅଧ୍ୟାପକ, ଛାତ୍ରଛାତ୍ରୀ, ସ୍ୱାସ୍ଥ୍ୟକର୍ମୀ, ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ସାମିଲ ହୋଇଥିଲେ। ଏହି ଅବସରରେ ସଚେତନତା ଶୋଭାଯାତ୍ରା ଘଣ୍ଟାପଡ଼ା ଗ୍ରାମ ପରିକ୍ରମା କରି ଲୋକମାନଙ୍କୁ ସଚେତନର ବାର୍ତ୍ତା ଦେଇଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲାରେ ଯୋଗର ପ୍ରଚାର ପ୍ରସାର ପାଇଁ ସମସ୍ତେ ଉଦ୍ୟମ କରିବାକୁ ସ୍ୱାମୀ ରାମଦେବ ପରାମର୍ଶ ଦେଇଛନ୍ତି। ପତଞ୍ଜଳି ଯୋଗପୀଠ ହରିଦ୍ୱାରଠାରେ 3 ଦିନ ବ୍ୟାପୀ ଅନୁଷ୍ଠିତ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ବୌଦ୍ଧ ଜିଲ୍ଲା ପ୍ରଭାରୀ ଦେବାଶିଷ ପୁରୋହିତ ଯୋଗ ଦେଇଛନ୍ତି। ଜିଲ୍ଲାର 60 ଭାଗ ଗ୍ରାମ ଓ 80 ଭାଗ ଶିକ୍ଷାନୁଷ୍ଠାନରେ ଯୋଗର ପ୍ରସାର ହୋଇପାରିଥିବା ନେଇ ବୈଠକରେ ଦେବାଶିଷ ସୂଚନା ଦେଇଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶା ରାଜ୍ୟ ପ୍ରଭାରୀ ସୁଧାଂଶୁ ଅଧିକାରୀ, ରାଧାମାଧବ ବହିଦାର, ଗିରିଜା ଦେବୀଙ୍କ ସମେତ ରାଜ୍ୟର ସମସ୍ତ ଜିଲ୍ଲାର ପ୍ରଭାରୀ ଉପସ୍ଥିତ ରହିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ତାଳସରଡ଼ା ପଞ୍ଚାୟତ ଅନ୍ତର୍ଗତ ସଂଗ୍ରାମପୁରଠାରେ ଜିଲ୍ଲାସ୍ତରୀୟ ବିଦ୍ୟାଳୟ ସମୂହ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି। 2 ଦିନିଆ ପ୍ରତିଯୋଗିତାକୁ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଛାତ୍ରମାନେ ଏକ ଶୋଭାଯାତ୍ରାରେ ଆଣିଥିବା କ୍ରୀଡ଼ା ଜ୍ୟୋତିକୁ ପଡ଼ିଆରେ ସ୍ଥାପନ କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ପ୍ରତିଷ୍ଠାତା ଚେତାରାମ ପଟ୍ଟନାୟକ ମଞ୍ଚାସୀନ ଥିଲେ। କ୍ରୀଡ଼ା ପତାକାକୁ ଉଡ଼ାଇବା ସହ ଧନୁତୀର ପ୍ରତିଯୋଗିତାକୁ ମୁଖ୍ୟ ଅତିଥି ଆରମ୍ଭ କରିଥିଲେ। ଏହାପରେ ବିଭିନ୍ନ ଖେଳ ପ୍ରତିଯୋଗିତା ଆରମ୍ଭ ହୋଇଥିଲା। ଏରନନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲା ଷ୍ଟାଡିୟମଠାରେ ଚାଲିଥିବା ବୌଦ୍ଧ ଏନ୍ଏସି ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଫାଇନାଲ ଖେଳରେ ପାଣ୍ଡେ ଏକାଡେମୀକୁ 3-0 ଗୋଲରେ ହରାଇ ଗେହ୍ଲାମା କ୍ଲବ ଚାମ୍ପିୟନ ହୋଇଛି। 7 ଦିନ ଧରି ଚାଲିଥିବା ଏହି ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ କ୍ଲବ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲ ଖେଳ ଗେହ୍ଲାମା କ୍ଲବ ଓ ପାଣ୍ଡେ ଏକାଡେମୀ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଖେଳଟି ସଂଘର୍ଷପୂର୍ଣ୍ଣ ରହିଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦର ସିଇଓ ଅଶ୍ୱିନୀ କୁମାର ମେହେର, ସମ୍ମାନିତ ଅତିଥି ଭାବରେ ଏନ୍ଏସି ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର ଯୋଗଦେଇ ଟ୍ରଫି ପ୍ରଦାନ କରିଥିଲେ। ଫାଇନାଲ ଖେଳକୁ ଜାତୀୟ ରେଫରୀ ସୁବ୍ରତ କୁମାର ପୁରୋହିତ ଖେଳ ପରିଚାଳନା କରିଥିବା ବେଳେ ଲାଇନ୍ସରେ ସୁଜିତ ରାଜହଂସ, ସୁରେନ୍ଦ୍ର ବେହେରା ସହଯୋଗ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ।
ବୌଦ୍ଧ ଜିଲ୍ଲାରେ ମହାନଦୀରେ ବହୁଳ ପରିମାଣରେ ବ୍ଲାଷ୍ଟିଂ କରାଯିବା ସହିତ ବିଷ ପ୍ରୟୋଗ କରାଯାଉଛି। ଫଳରେ ଦିନକୁ ଦିନ ବିଷାକ୍ତ ହେଉଛି ମହାନଦୀ ଜଳ। ମହାନଦୀର ସୁରକ୍ଷା କରାଯିବା ପାଇଁ ଦାବି କରିଛି ମତ୍ସ୍ୟଜୀବୀ ସଂଘ। ବୌଦ୍ଧ ଜିଲ୍ଲାରେ 110 କିଲୋମିଟର ପର୍ଯ୍ୟନ୍ତ ମହାନଦୀ ରହିଛି। ମହାନଦୀରେ ଅସାଧୁ ବ୍ୟକ୍ତିମାନେ ନିଜ ସ୍ୱାର୍ଥ ପାଇଁ ବ୍ଲାଷ୍ଟିଂ କରିବା ସହିତ ବିଷ ପ୍ରୟୋଗ କରି ଜଳକୁ ବିଷାକ୍ତ କରିଦେଉଥିବା ଦେଖିବାକୁ ମିଳିଛି। ଏହାର ସୁରକ୍ଷା ପାଇଁ ବାଉଁଶୁଣୀ ମତ୍ସ୍ୟଜୀବୀ ସୁରକ୍ଷା ସଂଘ ପକ୍ଷରୁ ଜିଲ୍ଲାପାଳ ସତ୍ୟରଞ୍ଜନ ସାହୁ ଓ ବୌଦ୍ଧ ତହସିଲଦାର ଦେବୀପ୍ରସାଦ ଦାସଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମହାନଦୀ ଜଳ ବିଷାକ୍ତ ହେବା ଫଳରେ ମାଛ, କଙ୍କଡ଼ା, ଚିଙ୍ଗୁଡ଼ିଙ୍କ ସହ ଜୀବଜନ୍ତୁ ଓ ଗାଈଗୋରୁ ପାଣି ପିଇ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଅନ୍ୟପକ୍ଷରେ ମତ୍ସ୍ୟଜୀବୀମାନଙ୍କ ଜୀବିକା ଉପରେ ମଧ୍ୟ ପ୍ରଭାବ ପଡୁଛି। ସଭାପତି ରଙ୍ଗାଧର ଦଣ୍ଡିଆଙ୍କ ନେତୃତ୍ୱରେ ସଂଘର ସଦସ୍ୟମାନେ ସାମିଲ ହୋଇ ଦାବିପତ୍ର ପ୍ରଦାନ କରିଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲା ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥରେ ଆଜି ପୃଥକ ପୃଥକ ତିନିଗୋଟି ସଡ଼କ ଦୁର୍ଘଟଣା ଘଟିଛି। 24 ଘଣ୍ଟା ଭିତରେ ପ୍ରଥମେ ହରିଶଙ୍କରରୁ ତୀର୍ଥସାରି ଫେରୁଥିବା ବେଳେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। OD 05 AN 0114 number ଥିବା ଶ୍ରୀକୃଷ୍ଣା ନାମକ ଘରୋଇ ବସ୍ଟି 45 ଜଣ ତୀର୍ଥଯାତ୍ରୀ ନେଇ ହରିଶଙ୍କର ଯାତ୍ରା କରି ଘରକୁ ଫେରୁଥିବା ସମୟରେ ହରଭଙ୍ଗା ବ୍ଲକ ବୀରନରସିଂହପୁର ନିକଟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ଦୁର୍ଘଟଣାର ଶିକାର ହୋଇଥିଲା। ସୌଭାଗ୍ୟକ୍ରମେ ଏହି ଦୁର୍ଘଟଣାରେ ଚାଳକ ସମେତ 45 ଜଣ ଯାତ୍ରୀ ରକ୍ଷା ପାଇଯାଇଛନ୍ତି। ସିଙ୍ଗାଣିବିଡ଼ା ନିକଟରେ ଖୋର୍ଦ୍ଧାରୁ ବାଇକ୍ରେ ଆସୁଥିବା ଏକ ବ୍ୟକ୍ତି ଆଖି ଲାଗିଯିବା ହେତୁ ଅନ୍ୟ ଏକ ଦୁର୍ଘଟଣା ଘଟିଥିଲା। ଚାରିଛକ ଅଗ୍ନିଶମ ବାହିନୀ ଦୁର୍ଘଟଣାସ୍ଥଳରେ ପହଞ୍ଚି ଅଜଣା ବ୍ୟକ୍ତିଙ୍କୁ ପୁରୁଣାକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ସେଭଳି ଆଡ଼ିନିଗଡ଼ ଥାନା ରଙ୍ଗମାଟିଆଠାରେ ନୟାଗଡ଼ ଜିଲ୍ଲାରୁ ବୌଦ୍ଧ ଜିଲ୍ଲା ମୁଖେ ଆସୁଥିବା ଧାନ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା କଡ଼ର ଡିଭାଇଡରକୁ ଭାଙ୍ଗି ରାସ୍ତା ତଳକୁ ଖସି ପଡ଼ିଥିଲା। ଏହି ତିନୋଟି ଦୁର୍ଘଟଣାରେ ପ୍ରାୟ 49 ଜଣ ଯାତ୍ରୀ ଓ ଚାଳକ ମୃତ୍ୟୁମୁଖରୁ ଫେରିଥିବା ଜଣାପଡ଼ିଛି। ଏରନନିଉଜ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।